ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣଙ୍କୁ ଗର୍ଗ ଜ୍ୟୋତିଷ ଚ୍ୟାନେଲକୁ। ଆଜି ଆମେ ଜାଣିବା 2023 ମସିହା ବିଛା ରାଶିର ବାର୍ଷିକ ରାଶିଫଳ। ସାଧାରଣତଃ ବିଛା ରାଶି ପାଇଁ ଏ ବର୍ଷର ପ୍ରଥମ 4 ମାସ ଯାହାକି ଅତ୍ୟନ୍ତ ଶୁଭ ବର୍ଷ ରହିବ, ଯେ ଆପଣଙ୍କର ପଞ୍ଚମ ଗୃହରେ ମୀନ ରାଶିରେ ବୃହସ୍ପତି ଅଛନ୍ତି, ଯାହାକି ବୃହସ୍ପତିଙ୍କର ଶୁଭତ୍ୱ ବଳରେ ଅନେକ କିଛି ଆଶା ପୂରଣ ହେବ। ଚାକିରି ହେଉ, ରୋଜଗାର ହେଉ, ବିବାହ ହେଉ, ସମ୍ପର୍କ ହେଉ, ନୂଆ କୌଣସି ଜମି ଜମା କିଣିବା କିମ୍ବା ଗାଡ଼ି ଘୋଡ଼ା କିଣିବା, ପ୍ରତ୍ୟେକ ପ୍ରକାର ଆଶା ପୂରଣ ହେବ ସହଜରେ। ବିଛା ରାଶିର ଯାହାକି ଏଠି ଅନେକ ସମୟରେ ଆମେ କହିପାରିବା ଯେ ବର୍ଷଟି ଗୋଟେ ଶୁଭ ବର୍ଷ ରହିବ, ଯେ ଆପଣଙ୍କର ଅନେକ ପ୍ରତ୍ୟେକ ଗ୍ରହଙ୍କର ଗ୍ରହଚଳନ ଗୁଡ଼ିକର ସ୍ଥିତି ଆପଣଙ୍କୁ 70% ସମୟ ସପୋର୍ଟିଭ ରହିବ। ଏଠି ଆମେ ପଳେଇଯିବା ବ୍ୟାଖ୍ୟାରେ। ପ୍ରଥମ ଦେଖିବା ଆପଣଙ୍କର ଏଠି ବାଣିଜ୍ୟ ବ୍ୟବସାୟର କଥା। ବିଛା ରାଶିର ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏଠି ମଧ୍ୟ କିଛି ଅଂଶରେ ସେପ୍ଟେମ୍ବର ପର୍ଯ୍ୟନ୍ତ ଟିକେ ବାଧାପୂର୍ଣ୍ଣ ରହିବ। ତା ଭିତରେ ପର୍ଟିକୁଲାର ପଣା ସଂକ୍ରାନ୍ତି ଠାରୁ ସେପ୍ଟେମ୍ବର 19 ପର୍ଯ୍ୟନ୍ତ ଆପଣଙ୍କର ଏଠି କିଛି କିଛି ପ୍ରଭାବ ଯାହାକି ବିକ୍ରି ତ ହେବ, ମାତ୍ର ବାକି ପଡ଼ିବ, ଯାହାକୁ ନେଇ କୁହାଯିବ ଯେ ଆର୍ଥିକ ଅଭାବ ଟିକେ ଟିକେ ପରିଲକ୍ଷିତ ହେବ। ଅନେକ ସମୟରେ ଆମେ ଟିକେ ସତର୍କ ରହିବା ବ୍ୟବସାୟରେ, ଯେ କ୍ଷୟକ୍ଷତିର କାରଣ ହେଉ କିମ୍ବା ଚୋରି ଭୟ, ଏଗୁଡ଼ିକର ସ୍ଥିତି ରହିବ। ଚାକିରି ଯେଉଁମାନେ କରିଛନ୍ତି ଚାକିରିଆମାନଙ୍କ ପାଇଁ କିନ୍ତୁ ବର୍ଷଟି ସଫଳତାପୂର୍ଣ୍ଣ ବର୍ଷ ରହିବ। ଏଠି ଅନେକ ସମୟରେ ଆମେ କହିପାରିବା ଯେ ଆମର ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେଉ, ଇନକ୍ରିମେଣ୍ଟ ହେଉ କିମ୍ବା ଆପଣଙ୍କର ଟ୍ରାନ୍ସଫର ଆଶାଜନକ ଜାଗାକୁ ହେଉ, ଏଗୁଡ଼ିକର ପରିସ୍ଥିତି ଆପଣଙ୍କ ପାଇଁ ପ୍ରାପ୍ତ ହେବ। ଏଠି ମଧ୍ୟ ରହିଛି ଯେ ଖର୍ଚ୍ଚର କଥା ଆସିଲେ ଆପଣ ଦ୍ୱାଦଶ ଘରେ ବା ଖର୍ଚ୍ଚ ଗୃହରେ କେତୁଙ୍କର ସ୍ଥିତି ରହିବା ଆଉ ସେ ଗୃହକୁ ରାହୁଙ୍କର ଦୃଷ୍ଟି ରହିବା, ଖର୍ଚ୍ଚ କିନ୍ତୁ ଆଶାଠାରୁ ଅଧିକା ହେବ। ଆୟ ବି ବଢ଼ିବ, ଖର୍ଚ୍ଚ ବି ବଢ଼ିବ, ଏଗୁଡ଼ିକର ପରିସ୍ଥିତି ରହିବ। ଖର୍ଚ୍ଚ ନିୟନ୍ତ୍ରଣ ହେବା କଷ୍ଟ ରହିବ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ସେପ୍ଟେମ୍ବର ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଏଠି କେତୁ ରହିବେ ଏକାଦଶ ଘରେ। ଏକାଦଶ ଘରକୁ ଆମେ କହିଥାଉ ଲାଭ ଘର। ଆଉ ଲାଭ ଘରେ ଯେତେବେଳେ କେତୁ ରହିବେ, କମ୍ ପରିଶ୍ରମରେ ଅଧିକା ପ୍ରଫିଟ୍ ବା ବେନିଫିଟ୍ ଏଗୁଡ଼ିକର ସମୟ ରହିବ। ସେତେବେଳେ ଆମେ ଯାହା ବି ଇନଭେଷ୍ଟମେଣ୍ଟ କରିବାକୁ ଭାବିଛେ ସେଗୁଡ଼ା କଲେ ବେଟର୍ ହେବ। କିଛି ଲୋକ କୋଶ୍ଚିନ୍ କରନ୍ତି ଲଟେରୀ ଆପ୍ଲାଏ କରିବେ ସେ ମୁମେଣ୍ଟରେ, ସେୟାର ମାର୍କେଟ ଇନଭେଷ୍ଟ କରିବେ, ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟ କରିବେ, ଦେଖନ୍ତୁ ଅନସର୍ଟନ୍ ଇନକମ୍, ସେସବୁ ଜାଗାରେ ଆପଣ ଲଗାଇ ପାରିବେ ସୁଧ ବେପାରରେ। ଆମେ ପଳେଇଯିବା ଲଭ୍ ମ୍ୟାଟର୍ କଥା ଆଉ ପାରିବାରିକ ସମ୍ବନ୍ଧ କଥା। ଏଠି ଯେଉଁମାନେ ପିଲା ପ୍ରେମ କରୁଛନ୍ତି ବିଛା ରାଶି, ସେଠି ଅନେକାଂଶରେ ଆମେ କହିପାରିବା ଏତେ ମାତ୍ରା ସଫଳତାପୂର୍ଣ୍ଣ ରହିବ ନାହିଁ। ସାଧାରଣ ଭାବରେ ଏଠି ବିଭିନ୍ନ ସମୟରେ ଆପଣଙ୍କର ବ୍ରେକ୍ ରହିବ ବା ନୂଆ ନୂଆ ଆଉ ନୂଆ ନୂଆ ପିଲା ଆସିବେ, ଯାହା କୁହାଯିବ ଯେ ଏଠି ଟିକେ ବିଶୃଙ୍ଖଳା ରହିବ। ବିବାହ କରିଥିବା ନୂଆ ବୈବାହିକ ସମ୍ପର୍କ ଯୋଡ଼ିଥିବା ପିଲାମାନେ ସେମାନଙ୍କ ପାଇଁ ବର୍ଷଟି ଶୁଭଙ୍କର ରହିଛି। ଅନେକ ସମୟରେ କିନ୍ତୁ ଯଦି ଆମେ ପୁରୁଷ ଲୋକ ହେଇଥାନ୍ତି ବିଛା ରାଶିର, ତାହେଲେ ସ୍ତ୍ରୀର ଦେହ ଖରାପ ରହିବ। ଯଦି ସ୍ତ୍ରୀ ଲୋକଟି ବିଛା ରାଶିର ହେଇଥାଏ, ତାହେଲେ ତାର ପୁରୁଷ ବନ୍ଧୁଟିର ସ୍ୱାସ୍ଥ୍ୟଗତ ବାଧା ଟିକେ ଆସିବ। ଆମେ ପଳେଇଛେ ପାରିବାରିକ ସମ୍ପର୍କକୁ ନେଇ। ପାରିବାରିକ ସମ୍ପର୍କ ଭିତରେ ଏପ୍ରିଲ ମାସ ପର୍ଯ୍ୟନ୍ତ, ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ସମୟ ଶୁଭଙ୍କର ରହିବ। ତାପରେ ଯେଉଁ 5 ମାସ ରହିଛି ସେପ୍ଟେମ୍ବର 19 ପର୍ଯ୍ୟନ୍ତ ପାରିବାରିକ ସମ୍ପର୍କରେ କିଛିଟା ତିକ୍ତତା ଆସିବା, ବିବାହ ଜୀବନରେ ଟିକେ ତିକ୍ତତା ଆସିବା, ମାଆଙ୍କର ସ୍ୱାସ୍ଥ୍ୟ ବାଧା ରହିବା, ଜମିବାଡ଼ିକୁ ନେଇ ସେଠି କିଛି ଲିଟିଗେସନ୍ ସୃଷ୍ଟି ହେବା, ଏଭଳିଆ ପରିସ୍ଥିତି କିଛି କିଛି ସୃଷ୍ଟି ହେବ। ସେଥିପ୍ରତି ଆମେ ପ୍ରତିକାର ମଧ୍ୟ ନେବା। ବିଛା ରାଶିର ଯୁବପିଢ଼ି ଷ୍ଟୁଡେଣ୍ଟମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସଫଳତାପୂର୍ଣ୍ଣ ରହିବ ଏବଂ ଇନକମ୍ ସୋର୍ସ ଖୋଜୁଥିବା ପିଲାମାନେ, ଚାକିରି ଖୋଜୁଥିବା ପିଲାମାନେ, ଏମାନଙ୍କ ପାଇଁ ସକ୍ସେସଫୁଲ୍ ଇୟର୍ ରହିବ। ଆମେ ପଳେଇଯିବା ମହିଳା ସଦସ୍ୟଙ୍କ ପାଖକୁ। ବିଛା ରାଶିର ମହିଳା ସଦସ୍ୟ ଅନେକ ସମୟରେ ଏଠି ଆମେ ସାଧାରଣତଃ ସେଲ୍ଫ ସଫିସିଏଣ୍ଟ ଏବଂ ଇଣ୍ଡିପେଣ୍ଡେଣ୍ଟ ତଥା ସ୍ୱାଧୀନ ଭାବରେ ବଞ୍ଚିବା ଏବଂ ନିଜ ପାଇଁ ନିଜେ ସବୁ କାର୍ଯ୍ୟରେ ସକ୍ଷମ ରହିବା, ଏ ଯେଉଁ ଗୁଣ ରହିଛି ଆମ ଭିତରେ ସେଗୁଡ଼ିକ ମଧ୍ୟ ଆମ ପାଇଁ ସପୋର୍ଟିଭ୍ ରହିବ ଯେ ସେଗୁଡ଼ିକ କ୍ଷେତ୍ରରେ ଆମେ ନିଶ୍ଚୟ ସଫଳ ହେବା। ସ୍ୱତନ୍ତ୍ର ଟିପ୍ସ ରହିଛି ବିଛା ରାଶି କି ଅନେକ ସମୟରେ ଆମେ ଏଠି ଟିପ୍ସ ନେଇପାରିବା ଯେ ବିଛା ରାଶି ଆପଣମାନଙ୍କ ପାଇଁ ଯେଉଁକି ବର୍ଷର ଅଧିକାଂଶ ସମୟ ଆମେ ଯେଉଁଟା କୁହନ୍ତି ଦେବୀ ମନ୍ଦିର ଦର୍ଶନ କରିବା, ହନୁମାନ ଭଗବାନଙ୍କୁ ଦର୍ଶନ କରିବା, ଏଗୁଡ଼ିକ ମଙ୍ଗଳବାର ଗୁଡ଼ିକରେ ଏବଂ ଶନିବାର ଗୁଡ଼ିକରେ।
ଆମେ ଦର୍ଶନ କରିବା ଆମ ପାଇଁ ଶୁଭଙ୍କର ରହିବ। ପ୍ରତ୍ୟେକ ମଙ୍ଗଳବାର ଦିନ ଆମେ ଚେଷ୍ଟା କରିବା ହନୁମାନ ଭଗବାନଙ୍କୁ ଗୋଟା ପାନ 5ଟି ଅର୍ପଣ କରିବା, ଶନିବାର ଦିନ ତୁଳସୀ ମାଳା ଅର୍ପଣ କରିବା, ମା ବଗଲାମୁଖୀଙ୍କର ବୀଜ ମନ୍ତ୍ର ପାଠ କରିବା ସହିତ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କଲେ ଆପଣଙ୍କ ପାଇଁ ଅନେକ କିଛି ଇଚ୍ଛା ସହଜରେ ପୂରଣ ହେଇଯିବ। ବିଛା ରାଶି, ଆପଣମାନେ ରକ୍ତ ପ୍ରବାଳ ରେଡ୍ କୋରାଲ ଡାହାଣ ହାତ ଅନାମିକା ଆଙ୍ଗୁଠିରେ ବା ରିଙ୍ଗ ଫିଙ୍ଗରରେ ପିନ୍ଧିପାରିବେ ତମ୍ବା କିମ୍ବା ସୁନାରେ, ଏବଂ ଆପଣଙ୍କର ରୋଜଗାର ବୃଦ୍ଧି ପାଇଁ, ବିବାହ ପାଇଁ ଏବଂ ଆପଣଙ୍କର ନିଜର ପ୍ରଫେସନର ଗ୍ରୋଥ୍ ପାଇଁ, କ୍ୟାରିୟର ଗ୍ରୋଥ୍ ପାଇଁ ବୃହସ୍ପତିଙ୍କ ରତ୍ନ ପୋଖରାଜ ଧାରଣ କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏ ଦୁଇଟି ରତ୍ନ ଧାରଣ କରିବେ। ତା ସହିତ ମଧ୍ୟ ହନୁମାନ ଭଗବାନଙ୍କୁ ଦର୍ଶନ କରିବେ। ଅନେକ ସମୟରେ ଚେଷ୍ଟା କରିବେ ନିଜର ବ୍ଲଡ଼କୁ ଡୋନେଟ୍ କରିବା ପାଇଁ। ରକ୍ତ ଡୋନେଟ୍ କଲେ ଆପଣଙ୍କ ପାଇଁ ମଧ୍ୟ ମଙ୍ଗଳଙ୍କର ସବୁଠାରୁ କାରକ ହେଇଥାଏ ବ୍ଲଡ଼, ତ ସେଗୁଡ଼ିକ ଆପଣଙ୍କ ପାଇଁ ଶୁଭଙ୍କର ରହିଥାଏ। ତ ବିଛା ରାଶିର ବ୍ୟକ୍ତିବିଶେଷ ଆପଣମାନେ ଏସବୁ ପ୍ରକ୍ରିୟା କରନ୍ତୁ, ଦେଖିବା ଆପଣଙ୍କ ପାଇଁ ପ୍ରତିକାର କରିବା ପରେ ଯାହା ଯଦି କିଛି ରିଷ୍ଟ ରହିଛି ସେଠି ମଧ୍ୟ ଆପଣଙ୍କ ପାଇଁ ସଫଳତାପୂର୍ଣ୍ଣ ହେଇଯିବ, ଶୁଭତ୍ୱ ଭରା ହେଇଯିବ। ତ ଦର୍ଶକ ବନ୍ଧୁ, ଆମେ ଜାଣିଲେ 2023 ମସିହାରେ ଆମର କିଭଳି ଭାବରେ କଟିବ ବର୍ଷଟି। ତ ଆମେ ଯଦି ଆମକୁ ଚ୍ୟାନେଲଟି ଭଲ ଲାଗିଛି ତାହେଲେ ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ ଏବଂ ବହୁଳ ମାତ୍ରାରେ ଚେଷ୍ଟା କରିବାକୁ ବିଭିନ୍ନ ବନ୍ଧୁବାନ୍ଧବରେ, ସାଙ୍ଗସାଥିରେ ଏହାକୁ ସେୟାର କରିବା ପାଇଁ। ଆଗାମୀ ଦିନରେ ମଧ୍ୟ ଆମେ ଅନେକ କିଛି ନୂଆ ନୂଆ ଭିଡ଼ିଓ ପାଇବା, ମାସିକ ରାଶିଫଳ, ଅନ୍ୟାନ୍ୟ ଟିପ୍ସ ଏସବୁର ମଧ୍ୟ ବ୍ୟବସ୍ଥା ରହିଛି। ତ ଦର୍ଶକ ବନ୍ଧୁ, ଆମେ ଜାଣିଲେ 2023 ମସିହା। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।